ସାର୍ କଣ ଯାଚି ଦଉନି ଠାକୁରଙ୍କ ପାଖରେ, ହରିଶଙ୍କର ପାଖରେ। ଏ ଟୋଟାଲ ଶୁଣିବାର ନାହିଁ।
Hi friends, Jai Jagannath, welcome to my channel NJ Life Journey. ତ ସକାଳ ଚାଲିଲି, ଏବେ ସବୁ କାମ ସରିଲାଣି, ସବୁ ଗାଧୁଆ ପାଧୁଆ। ତ ଏବେ ବୋଉକୁ ଟିକେ ନେଇକି ମେଡ଼ିକାଲ ଯିବାର ଅଛି। ଗୋଟେ ଦେହ ଖରାପ ଅଛି, ତ ଚାଲିଲି ମେଡ଼ିକାଲ। ତ ମେଡ଼ିକାଲ ଗଲେ ଜଣାପଡ଼ିବ ବୋଉର କ'ଣ ହେଇଛି, ହାତ ଫାତ କ'ଣ ବିନ୍ଧା ବିନ୍ଧି ହେଉଛି, କ'ଣ ପାଇଁ କ'ଣ ହେଇଛି, ଡାଇବେଟିସ୍ ଟେଷ୍ଟ ହେବ ଟିକେ। ତ ଯିବା ଏବେ ମେଡ଼ିକାଲ ଯିବା। ବୋଉକୁ ନେଇକି ଚାଲିଲି ମେଡ଼ିକାଲ ଯିବାକୁ ପଡ଼ିବ। ଆଣୁନୁ କ'ଣ କଥା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମେଡ଼ିକାଲରୁ ବୋଉ ତ ଇଞ୍ଜେକ୍ସନ୍ ଦିଆହବ। ତ ଡକ୍ଟର କହିଲେ କ'ଣ ଟିକେ ଖାଇକି ଆସ। ତ ଖାଇବା ପାଇଁ ଟିକେ ଆସିଛୁ। କ'ଣ ଟିକେ ଟିଫିନ୍ କରିକି ଗଲେ ବୋଉର ମେଡ଼ିସିନ ଇଞ୍ଜେକ୍ସନ୍ ଦିଆହବ। ତ ଟିଫିନ୍ କରିକି ଯିବାକୁ ପଡ଼ିବ। ଡକ୍ଟର କହିଲେ କ'ଣ ଟିକେ ଖାଇ ପିଇ ଆସ, ଖାଲି ପେଟ ଦେଇହେବନି। ତ ଖାଇକି ପୁଣି ଯିବୁ ମେଡ଼ିକାଲ। ଖାଇକି ପୁଣି ଇଞ୍ଜେକ୍ସନ୍ ଦିଆହବ, ତାପରେ ଘରକୁ ଯିବୁ। ଆଉ ଆସିବ ତମେ ଖାଇବା ପାଇଁ। ତ ଖାଇସାରିଲା ପରେ ମେଡ଼ିକାଲ ଚାଲିବ। ତେଣୁ ବର୍ତ୍ତମାନ ଭୋଳା ଆସିଲା ଗାଧୋଇ ପାଧେଇକି, ତାର ଗୋଟେ ହନୁମାନ ଦେଖିଲା, ତ ତା ବିଷୟରେ କଦଳୀ ନେଇକି ଯାଉଛି ତା ବୋଲିଆ। ସେ ଭିତରେ ବସିଛି, ଆମ୍ବ ଖାଉଛି ବସିକି ରେ। ହଁ, ଦେ ଦେ। ଆଉ ମେନ୍ ଆମ୍ବ ପଡ଼ିଯାଇଛି ହାତରେ, ଆଉ ଲଙ୍କା ଆମ୍ବ ହେଇଛି। ଆ ନାଇଁ, ଆମ୍ବ ପଡ଼ିଯାଇଛି ହାତରେ, ଆଉ ଛାଡ଼ିବ କୁଆଡ଼େ? ନାଇଁ ନାଇଁ, ଟେକା ମାରିଲେ ଫୁଟିବ। ନାଇଁ। ସାର୍ କଣ ଯାଚି ଦଉନି ଠାକୁରଙ୍କ ପାଖରେ, ହରିଶଙ୍କର ପାଖରେ। ଏ ଟୋଟାଲ ଶୁଣିବାର ନାହିଁ। କଦଳୀ ନେଇଥିଲା ମାଙ୍କଡ଼ ଦବଲା, ମାଙ୍କଡ଼ ଖାଇଲାନି, ନିଜେ ସବୁ କଦଳୀ ସବୁ ଖାଇଥିଲା।
ତମେ କୋଉଦିନ ଯିବ?
କଣ କହିବ ପିଲାକୁ? ଗାଧେଇକି ଆସିଲା, ମାଙ୍କଡ଼ ଦେଖିଲା, ମାଙ୍କଡ଼ କଦଳୀ ଖାଇବାକୁ ଦଉଥିଲା, ମାଙ୍କଡ଼ କଦଳୀ ଆମ୍ବ ଖାଉଛି, ଆସିଲାନି ତ ନିଜେ ବର୍ତ୍ତମାନ କଦଳୀ ସବୁ ଯାକ ଖାଇଦେଲା। ଆଉ ସେ କଦଳୀ ଖାଇକି ବର୍ତ୍ତମାନ ଆଉ ଗୋଟେ କଦଳୀ ନେଇକି ଯାଉଛି ଦବ ବୋଲିଆ। ମଙ୍କି ମ୍ୟାନ୍।
ଆଜି ମୁହଁ ଧୋଇନି।
ଆଜି ସକାଳୁ ମୁହଁ ଧୋଇନୁ, ସେଠୁ ନଉନି, ସେଠୁ ନଉନି, ହାତ ନେଲାନି।
ପେଟ ଫୁଲ ହେଇଗଲା।
ନାଇଁ, ସେ ବିସ୍କୁଟ ପଡିଛି ପୁଣି ନେଲାନି ସେଠୁ।
ନବୁ ତାକୁ ନ ପାଣି ଖାଇଦେବି।
ନାଇଁ ତ ଖାଇବ ଯେ। ଫ୍ରେଣ୍ଡସ୍, ବର୍ତ୍ତମାନ ୱାର୍କଆଉଟ୍ ସରିଲା, ବାହାରିଲେ ଏବେ ଘରକୁ ଯିବା ପାଇଁ। ବହୁତ ଦିନ ପରେ ଆଜି ଜିମ୍ ଆସିଲି। ଜିମ୍ ଆସିପାରୁନି ରେଗୁଲାରଲି, ଟାଇମ୍ ହେଇପାରୁନି, କାମ ରହିଯାଉଛି ସନ୍ଧ୍ୟାବେଳେ। ସେ ବାହାରିଲି ଘରକୁ ଯିବା ପାଇଁ। ଘରକୁ ଗଲେ ପୁଣି ଦେଖା ହବା। ହଁ, ତରକାରୀ ହେଇଛି। ହୁଁ, ସାଧା ଘାଣ୍ଟ।
କୋବି ପଡ଼ିଛି, ବଡ଼ି ପଡ଼ିଛି, ମୂଳା ପଡ଼ିଛି, ଟମାଟୋ ପଡ଼ିଛି, ଝୁଡ଼ଙ୍ଗ ପଡ଼ିଛି, ଆଳୁ ପଡ଼ିଛି, ସବୁ ତରକାରୀ ବଢ଼ିଆ ହେଇଛି।
ହଁ ହଁ।
ମଟର ପଡ଼ିଛି ପୁଣି।
ଏଇ ମୋର କାଟେ।